ନମସ୍କାର ବନ୍ଧୁଗଣ, ଆପଣ ତ ଅଲିଉଡ଼ର ଜବରଦସ୍ତ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ନିଜ ଭଉଣୀ ବାହାଘରରେ ବର ଉପରେ ଫୁଲ ପକାଇବା ବଦଳରେ ସିଦ୍ଧାନ୍ତ ମହାପାତ୍ରଙ୍କ ଉପରେ ଫୁଲ ପକାଉଥିବାର ନଜର ଆସିଛନ୍ତି ମାମା ମିଶ୍ର। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର କିଙ୍ଗ ବୋଲି କୁହାଯାଏ। ସିଦ୍ଧାନ୍ତ ନିଜ କ୍ୟାରିୟର ମଧ୍ୟରେ ବହୁତ ସାରା ସିନେମା ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ସିନେମାରେ ଅଭିନୟ କରିବା ଛଡ଼ା ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ ପରିବାର ତାଙ୍କର ପୁଅ, ଝିଅ ଆଉ ତାଙ୍କ ସ୍ତ୍ରୀ ମାମା ମିଶ୍ର ରୁହନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ମାମା ମିଶ୍ରଙ୍କୁ ସୁଟିଂ ସେଟ୍ରୁ ହିଁ ସେ ଭଲ ପାଇଥିଲେ। 2003 ମସିହାରେ ସିଦ୍ଧାନ୍ତ ମହାପାତ୍ର ବାବା ବାହା ହୋଇଥିଲେ। ବାହାଘର ପରେ ମାମା ମିଶ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ହେଲେ ସିଦ୍ଧାନ୍ତ ମହାପାତ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଲଗାତାର ଅଭିନୟ କରୁଥିବାର ଦେଖାଦେଇଛନ୍ତି। ବାହାଘର ପରେ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ହୋଇଥିଲେ। ତ ବର୍ତ୍ତମାନ ପୁଅକୁ 17 ବର୍ଷ ବୟସ ହୋଇଥିବା ବେଳେ ଝିଅକୁ ପ୍ରାୟ 15 ବର୍ଷ ବୟସ ହୋଇଗଲାଣି। ବଡ଼ ହୋଇ ପୁଅ ଓ ଝିଅ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ଆଉ ଏହାରି ମଧ୍ୟରେ ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର ନିଜ ଭଉଣୀ ବାହାଘରକୁ ଯାଇଛନ୍ତି। ସେଠାରେ ମାମା ମିଶ୍ର ନିଜ ଭଉଣୀର ବର ଉପରେ ଫୁଲ ପକାଇବା ବଦଳରେ ସିଦ୍ଧାନ୍ତ ମହାପାତ୍ର ଉପରକୁ ଫୁଲ ପକାଉଛନ୍ତି। ଆଉ ଏହି ଦୁହେଁ ବହୁତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି।